ଆଗକେ ନୂଆଖାଇ ଆସୁଥିବାର୍ ଲାଗି ଏବେ ଗାଁ ଗୁଡ଼ିକରେ ଗହଲ ଚହଲ ଦେଖାଦେଲାନ। ଆଉ ଗାଁ ଗୁଡ଼ିକରେ ଏବେ ଯେନ୍ ଧାନେ ନୂଆ ଖାଇବେ, ସେ ଧାନ ଦେଖିପାରୁଥିବେ କୁଟୁଛନ୍ ଏବେ। ଯେନ୍ ଜିନିଷଟା ଏବେ ଲୁକି ବସଲାନ, ସେ ଜିନିଷକେ ବି ଆଜି ବଞ୍ଚେଇ ରଖିଛନ୍ ଇ ସକରା ଗାଁ ଲୋକେ। ଆଉ ଦେଖିପାରୁଥିବେ, ଇଟା ସେ ଢେଙ୍କି କହେସନ୍, ଯେନ୍ଟାକି ଇ ଢେଙ୍କିରେ ନୂଆଖାଇ ଆସିଲେ ଇ ଢେଙ୍କିକେ ହିଁ ସମକର ମନେ ପଡ଼ିଥିସି। ଆଉ ବାକି ଦିନେ ଇ ଢେଙ୍କିକେ ଲୋକ ପାସରି ଦେଇଥିସନ୍। କାଏଁ ଯେ ବୋଇଲେ ଇ ଢେଙ୍କିରେ ଦେଖିପାରୁଥିବେ ଯେନ୍ ଧାନ କୁଟା ହଉଛେ, ଇଟା ସେ ନୂଆ ଧାନ କେ ନୂଆ ଯେନ୍ ଖାଏସନ୍ କୁଟା ଯାଉଛେ, ସେଥିରୁ ନୂଆ ଲଗା ହେବା, ତାରପରେ ସେଟାକେ ନବାନ୍ନ ହିସାବରେ ନୂଆଖାଇ ଦିନ ନୂଆ ଖାଏସନ୍ ଇ ପଶ୍ଚିମ ଓଡ଼ିଶାବାସୀ। ଏବେ ଆମର୍ ସାଙ୍ଗେ କିଛି ମହିଳା ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଇ ଯେନ୍ ଧାନ କୁଟା ଚାଲିଛେ ଏବେ, ଇଟା କେନ୍ତା କୁଟସ ଆଉ କାଣା ନୂଆଟା କେନ୍ତା ଖାଏସ, ଇ ଢେଙ୍କିକେ କେନ୍ତା ବର୍ଷ ଯାକ ପରେ ଆଜି କେନ୍ତା ବ୍ୟବହାର କରୁଛ?
ଆମେ ନୂଆଖାଇ ପୂର୍ବ ଦିନ ଧାନକେ କୁଟ୍ସୁଁ ଆର୍ ନୂଆଁଖାଇରେ ସେଟା ରାନ୍ଧିକରି ନୂଆ ଖାଏସୁଁ।
କେନ୍ତା ଢେଙ୍କିକେ କେନ୍ତା?
ଢେଙ୍କିକେ ଆମେ ଲିପା ପୋଛା କରି, ସଫା ସୁଫା କରି, ଧାନ ପୂର୍ବ ଦିନ ଧାନ କୁଟିକରି ରଖିଥିସୁଁ।
କେନ୍ତା ନୂଆଖାଇ ଦିନ କେନ୍ତା ମାହୋଲ, ଖୁସି ଖୁସି ତୁମର ଗାଁରେ?
ନୂଆଖାଇ ଦିନ ଆମ ଗାଁରେ ସମସ୍ତେ ଖୁସିରେ ଏକାଠି ହୋଇ ଖାଉଁ, ମିଳିମିଶି ରହୁ। ନୂଆଖାଇ ଭେଟ ଘାଟ ସମସ୍ତେ ଖାଇସାରିଲା ପରେ ଏକାଠି ହୋଇ ଚଲୁ।
ହଁ, ଯାହା କହୁଥିଲେ ନୂଆଖାଇ ଲାଗି ଉସତ ଉଷୁନାକି ଦେଖାଦେଲାନ ଆର୍ ଏବେ ଧାନ କୁଟବାରେ ଲାଗି ପଡ଼ିଛନ୍। ଆର୍ ଜଣେ ଆମର୍ ସାଙ୍ଗେ ଅଛନ୍, ତାଙ୍କର ମଧ୍ୟ ପଚରାମା। ଇ ଯେନ୍ ଧାନ କୁଟା ଚାଲିଛେ ଗାଁର ସଭେ ମିଶିକିରି କେନ୍ତା ଏଇଟା ଗୁଟେ ନ ଏ ପାଖେ ପାଖେ କେତେଟା ଏନ୍ତାଟା ଅଛେ ଯେନ ସଭେ ଏନ୍ତା ମହିଳା ମାନେ ଏକ ହେଇଛ ଏଇଟା?
ପାଖେ ଗୁଟେ ନ ଅଛେ ଆଉ ବହୁତ ଖୁସି ଅଛୁ ନୂଆଁଖାଇରେ। ତାର୍ ମାନେ ଧାନ କୁଟିକି ନୂଆ ଧାନ ନୂଆ ଖୁସି ଲାଗୁଛେ ନୂଆ ଧାନ ଏଇଟା କରିକି। ମେସିନ୍ ଚାଉଳ ସବୁଦିନ ବ୍ୟବହାର କରବାରେ ଢେଙ୍କି କୁଟା ଧାନ ବ୍ୟବହାର କରସୁଁ। ନୂଆଁଖାଇରେ ସବୁ ମହିଳା ଏକ ହେଇକିରି ତାମାନେ ଧାନ କୁଟିକି ଗୋଟେ ନୂଆ ଖାଇବାରେ ମିଶୁ।
ବାକି ଦିନ ଢେଙ୍କିକେ?
ବାକି ଦିନ ଢେଙ୍କିକେ ପାସରି ଦେଇଥିସନ୍।
ହଁ, ଯାହା କହୁଥିଲେ ଇ ଢେଙ୍କିକେ ନୂଆଖାଇ ଆସିଲେ ସୋର ପଡ଼୍ସି ଆର୍ ବାକି ଦିନ ମାନଙ୍କୁ ମେସିନ୍ର ଚାଉଳ ଖାଉଥିଲା ବେଲକେ ଇ ନୂଆଖାଇ ଦିନ କିନ୍ତୁ ଯେନ୍ ପୂର୍ବ ପରମ୍ପରା ବୁଢ଼ା ତାଙ୍କର ଅଜା ପୈନଜା ଦିନୁ ଚାଲି ଆସୁଛେ, ସେ ପରମ୍ପରାକେ ସକରା କର୍ଣ୍ଣଗୋଟର ଲୋକେ ବଞ୍ଚେଇ ରଖିଛନ୍। ଆର୍ ମହିଳାମାନେ ଗାଁରେ ଯେହେତୁ ଇ ପାଖେ ପାଖେ ଅଞ୍ଚଳେ ଗୁଟେ ନ ଢେଙ୍କି ଅଛେ, ସେଥିର୍ ଲାଗି ଗୁଟେ ନ ଭିଡ଼ ଜମେଇଥିସନ୍। ଆର୍ ମେସିନ୍ର ଚାଉଳ ନାଇଁ ଖାଇକିରି ଇ ଢେଙ୍କି କୁଟା ଚାଉଲକେ ସେମାନେ ନୂଆଖାଇ ଦିନ ଖାଏସନ୍। ଆର୍ ଇ ପରମ୍ପରା କେତେ ଦିନୁ ଚାଲି ଆଉଥିଲା ବେଲେ ଉସତ ଉଷନାକିରେ ସଭେ ପାଳନ କରବେ। ଆର୍ ସେଥିର୍ ଲାଗି ଇ ଅଞ୍ଚଳରେ କାହିଁ ଢେଙ୍କି ନାଇଁ ଥିବାର୍ ଲାଗି ଇନ ମହିଳାମାନେ ଢେଙ୍କି କୁଟବାରରେ ଭିଡ଼ ଜମେଇଥିବାର ଦେଖା ଦେଇଛେ। ସୋନପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟ ସାଙ୍ଗେ ଦଧିବାମନ ନାୟକ, ନ୍ୟୁଜ୍ 7।